ଦେଖନ୍ତୁ, ଆଜି ଆମର ମଟନ୍ ରୋଷେଇ ହେଉଛି ଆଉ ମୋ ସାନ ଭାଇ ତିଆରି କରିବ। ସେ ଆଗେ କ'ଣ କଲା ନା ମଟନରେ ମାନେ ସବୁ ଲୁଣ, ହଳଦୀ, କଞ୍ଚା ସୋରିଷ ତେଲ ଏସବୁ ପକେଇକି ସେ
କଞ୍ଚା ସୋରିଷ ତେଲ ନୁହଁ, କରି ସୋରିଷ ତେଲ ଢଳା ହବ।
ହଁ, ଫୁଟା ସୋରିଷ ତେଲ ଆଉ ଲୁଣ ହଳଦୀ ପକେଇକି ଆଉ ମସଲା ଦେଇ ସବୁ ଗୋଳେଇ ଦେଇକି ମ୍ୟାରିନେଟ୍ କରିକି ରଖିଲା। ଏଇଠି କଟା ଆଳୁ ରହିଛି। ଏଇଠି ଆମେ ପୁରା ଉଷୁନା ଭାତ ଏଇଠି ବସିଛି। ଦେଖନ୍ତୁ, ଆଜି ଖାଇବାଟା ପୁରା ଜୋରସୋର। ଉଷୁନା ଭାତକୁ ଏପଟେ ମଟନ୍ ରୋଷେଇ ହେବ। ଏଇଠି ପିଆଜ କଟା ହେଇକି ରହିଛି। ଆଉ ମୁଁ ଆଜି ରୋଷେଇ କରୁନି, ଆଜି ମୁଁ ସୁଟ୍ କରିବି, ସିଏ ତାର ରାନ୍ଧିବ।
ହ୍ୟାଣ୍ଡ ୱାଶ୍ ନାହିଁ?
ଦେଖିବା ତରକାରୀ ମାନେ କ'ଣ ଷ୍ଟାର୍ଟ ହେଲାଣି ନା। ହଁ, ଏବେ ଦେଖନ୍ତୁ ଆଳୁ ଛଣା ହେଉଛି। ଆଳୁ ତ ସମସ୍ତଙ୍କର ଫେଭରେଟ୍। ମାଂସରେ ଆଳୁ ନ ପଡ଼ିଲେ ଖାଇବାକୁ ଜମା ମାନେ ଭଲ ଲାଗେନି। ଆଉ ଇଏ କେମିତି ହେଉଛି ଦେଖନ୍ତୁ। ତାର ଆଜି ମନ ପୁରା ଖୁସି।
हेलो गाइस।
ହଁ।
आप लोग कैसे कर रहे हैं? ये देखो। Hello guys, welcome back to my channel.
ଆଜି ମୁଁ ରୋଷେଇ କରିଥାନ୍ତି, କଲିନି। ସିଏ ସାନ ଭାଇ କହିଲେ କି ସିଏ ତାର ରାନ୍ଧିବ ମଟନ୍। ତ ଆଜି ତା ହାତର ମଟନ୍ ଆପଣ ଦେଖନ୍ତୁ କେମିତିଆ ଲାଗୁଛି। ତ ପୁରା ଧୈର୍ଯ୍ୟ ଧରି ରୁହନ୍ତୁ, ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ ଆଉ ଆପଣମାନଙ୍କୁ ଆମେ ଦେଖେଇବୁ କେମିତି ରୋଷେଇ କରୁଛୁ।
ये देखिए।
ମା ମତେ କେମିତି କହୁଛି?
ଏଠି ଦେଖନ୍ତୁ, ମାମୁନି ତାର କ'ଣ ବସିଛି। ସବୁମାନେ ୱେଟ୍ କରିଛୁ ମଟନ୍ଟା କ'ଣ ଟେଷ୍ଟ ହେବ। ଏଠି ମାମୁଁ ଶୋଇଛନ୍ତି, ଶୋଇକି ତାଙ୍କ ମୋବାଇଲ ଟିପୁଛନ୍ତି।
ମା ସେଦିନ କହୁଛି।
ହୁଁ, ଦେଖନ୍ତୁ, ଆଳୁ ଛଣା ହେଇଗଲା। ଏବେ ତେଲରେ ଗୋଟା ମସଲା ପଡ଼ିଲା। ଚିନି ପଡ଼ିବ କି? ପକେଇବୁ ଯଦି ପକା। ବଢ଼ିଆ ବଢ଼ିଆ ପିସ୍ ଆଜି ଦେଇଛି ସେ, ଭଲ ପିସ୍ ଦିଏ। କିନ୍ତୁ ଏଇଟା ଦେଖନ୍ତୁ, ଭଦ୍ରକର ପୁରୁଣା ବଜାର ମଟନ୍। ସେ ବହୁତ ବଢ଼ିଆ ଟେଷ୍ଟ, ମାନେ କିଛି ଟେଷ୍ଟ ମାନେ ବଢ଼ିଆ ପିସ୍ ଦିଏ। ଖାଇବାଟା ଆଜି ପୁରା ଜମିଯିବ। ଆଉ କାଲି ଯେହେତୁ ଛୁଟି ଅଛି ପଣା ସଂକ୍ରାନ୍ତି, ତ କାଲି ମୁଁ ବି ଡ୍ୟୁଟି ଯିବିନି। ପୁରା ମନ ଖୁସି। କାଲି ସବୁ ଲେଟ୍ରେ ଉଠିବୁ ଆଉ ଆଜି ମଟନ୍ ଫଟନ୍ ଖାଇକି ପୁରା ରେଷ୍ଟ ନେବୁ। କାଲି ପଣା ସଂକ୍ରାନ୍ତି ମନା ହେବ। ଆଉ ଏଠି ଦେଖନ୍ତୁ ଦୁଇ ଜଣ କେମିତି ହେଉଛନ୍ତି। ମୋ ମାମୁଁଙ୍କର ମୋ ପୁଅର ମାନେ ବଢ଼ିଆ, ସେ ଦୁଇ ଜଣ ପୁରା ବହୁତ ଏନ୍ଜୟ କରନ୍ତି। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଏବେ ମଟନଟା ପଡ଼ିଲା, ମାନେ ପିଆଜ ହେଇଗଲା। ତାପରେ ଆମେ ମଟନରେ ମାଂସ, ସରି, ମଟନରେ ଯେଉଁ ମସଲାଟା ଗୋଳେଇ ଦେଇଥିଲୁ, ତ ଡାଇରେକ୍ଟ ଏଇଟା ପିଆଜରେ ପଡ଼ିକି କଷା ହେଇକି ତାକୁ ପ୍ରେସର ଦେଇଦେବୁ। ଆଉ ମୋ ଭାଇ ବହୁତ ବଢ଼ିଆ ରାନ୍ଧେ ମଟନ୍, ବିଶ୍ୱାସ କରିବେନି, ମାନେ କହିଲେ ତ କେହି ଫିଲ୍ କରିପାରିବେନି।
ଖରାପ ହେଇଯିବ ନା?
ପୁରା ମାନେ ଖଇରିଆ ଖଇରିଆ ଆଉ ଟେଷ୍ଟ ମାନେ ମୁଣ୍ଡ ଖରାପ ଟେଷ୍ଟ। ମାନେ ଖଇରିଆ କଲର୍ ତ ସମସ୍ତେ କରିପାରନ୍ତି, କିନ୍ତୁ ତା ହାତରେ ଗୋଟେ କ'ଣ ଅଲଗା ପ୍ରକାର ଟେଷ୍ଟ ଆସେ।
ମଟନ ମସଲା।
ଦେଖନ୍ତୁ, ମଟନଟା କେଉଁ ଭଳିଆ କଷା ହେଇଛି, ପୁରା ଜବରଦସ୍ତ କଷା, ପୁରା ତେଲ ଉଠିଗଲାଣି। କଷା ହେଇ ଆସିଲାଣି, ଆହୁରି କଷା ହେବ। ଏପଟେ ପାଣିଟା ଟିକେ ଉଷୁମ ହେଉଛି, ସେଇ ଉଷୁମ ପାଣିଟା ଆମେ ଢାଳିବୁ। ଦେଖିବା ଆଜି ମାନେ ପୁଅ ପିଲା ହାତର ରୋଷେଇ, ମାନେ ସାନ ଭାଇ ହାତର ରୋଷେଇ କ'ଣ ଲାଗୁଛି। ଏପଟେ ମୁଗ ମିକ୍ସଚର ଖିଆ ଚାଲିଛି।
ଦେଖନ୍ତୁ, ମାମୁଁ ଭଣଜାଙ୍କର କମ୍ବିନେସନ୍, ଜଣେ ଥିଲା ଦୁଇ ଜଣ ହେଇଗଲେ, ଦୁଇ ଜଣ ମିଶିକି ରୋଷେଇ। ଶୁଙ୍ଗାଶୁଙ୍ଗି ହେଉଛନ୍ତି। ସେ କହୁଛି ଶୁଙ୍ଘିକି ଦେଖ, ଦେଖନି ହେଇଛି ନା। ଦେଖନ୍ତୁ, ପୁରା କଷା ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ପାଣି ଦେଇଦେବୁ। ଦେଖନ୍ତୁ, ପାଣି ଦେଇକି ଏବେ ପ୍ରେସର ବନ୍ଦ ହେଇଗଲା। ହାଇରେ ଗୋଟେ ସିଟି, ଲୋରେ ଗୋଟେ ସିଟି ଦେଇଦେବୁ, ହେଇଯିବ। ଆଉ ଦେଖିବା ମଟନ୍ ତରକାରୀଟା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ଖଇରିଆ ଖଇରିଆ। ଆମର ରୋଷେଇ ସରିଯାଇଛି, ଏବେ ଆମେ ଯାଉଛୁ ଖାଇବା ପାଇଁ। ଆପଣମାନେ ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟ ବକ୍ସରେ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Bye bye.